ଲତିକା ଅଫସପରେ ଚାଲିଛି ଅବକାରୀ ନିୟମକୁ ଖୋଲାମ ଖୋଲା ବେଖାତିର। ନା ଖାତିର ପଡ଼ୁଛି ସରକାରୀ ଗାଇଡଲାଇନକୁ, ନା ଖାତିର ପଡ଼ୁଛି ଅବକାରୀ ଅଧିକାରୀଙ୍କ ବାରମ୍ବାର ତାଗିଦକୁ। ଏମିତିକି ଜନସାଧାରଣରେ ବିରୋଧ କଲେ ମଧ୍ୟ ଡର ଅଛି ନା ଭୟ ଅଛି। ତେବେ ନଜର ପକାନ୍ତୁ ଏ ଠିପି ବନ୍ଦ ମଦ ଦୋକାନ ଉପରେ। ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଜାରକା ନିକଟରେ ହୋଇଥିବା ମଦ ଦୋକାନ, ଆଉ ଯାହାର ମାଲିକାନା କାଞ୍ଚନବାଳା ସାହୁ, ଘର କଟକ। ଆଉ ଏ ଦୋକାନର ମୁଖ୍ୟ କାର୍ପଟଦାର ଏବେ ସାଜିଛି, ସେ ହେଉଛି ସଚି ସାହୁ। ତେବେ ନଜର ପକାନ୍ତୁ ଏସବୁ ଭିଜୁଆଲ ଉପରେ, କିଭଳି ଭାବେ ସରକାରଙ୍କ ଗାଇଡଲାଇନ୍ ଏମିତିକି ଅବକାରର ଦସ୍ତାବିଜକୁ ପଛରେ ପକାଇ ଖୋଲମ ଖୋଲା ବେଖାତିର କରି ନିଜର ମଦ ଦୋକାନ ଆଗରେ ପାଣି, ଚାଖେନା, ଫାଷ୍ଟଫୁଡ ଦୋକାନ ଖୋଲିବା ସହ ସେଠାରେ ଲୋକଙ୍କୁ ଏକାଠି କରି ମଦ୍ୟପାନ କରିବାର ସୁବିଧା ଦେଉଛି। ଏମିତିକି ଯେଉଁଠାରେ କେବଳ ମଦ ବିକ୍ରି ପାଇଁ କେବଳ ପରମିସନ ରହିଛି, ଆଉ ସେଇଠାରେ ମଦ୍ୟପାନ କରାଇବା ପାଇଁ ଅନ୍ୟପଟେ ଗାଇଡଲାଇନ୍ ଜାରି କରାଯାଇଥିବା ବେଳେ ଖୋଲମ ଖୋଲା ଅବକାରର ଏସବୁକୁ ଉଲ୍ଲଂଘନ କରୁଛି ଲତିକା ଅଫସପ। ତେବେ ଏମିତିକି ବାରମ୍ବାର ଏଭଳି କରିବା ଦ୍ୱାରା ଉକ୍ତ ମଦ ଦୋକାନ ପାଇଁ ମଧ୍ୟ ଜାତୀୟ ରାଜପଥରେ ଅନେକ ମଦ୍ୟପ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହା ଏବେ ଚର୍ଚ୍ଚା ଜୋର ଧରିଛି। ଏମିତିକି ଜନସାଧାରଣରେ ଏଥିପ୍ରତି ଅସନ୍ତୋଷ ପ୍ରକାଶ କରିଥିଲେ ମଧ୍ୟ ଏହାକୁ ସଚି ସାହୁ ଖାତିର ନ କରି ଅବକାରର ନିୟମକୁ ଉଲ୍ଲଂଘନ କରି ଖୋଲମ ଖୋଲା ଲୋକଙ୍କୁ ମଦ୍ୟପାନ କରାଇବାରେ ବାବୁ ଜଣକ ପୁରା ମାହିର। ତେବେ ଆଶା କରୁଛୁ ତୁରନ୍ତ ଏ ଦିଗରେ ଅବକାରର ଉପରିସ୍ଥ ଅଧିକାରୀ ଦୃଷ୍ଟି ଦେବା ସହ ସରକାର ଉକ୍ତ ମଦ ଦୋକାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନେକ ବୁଦ୍ଧିଜୀବୀରେ ଆଲୋଚନାର ବିଷୟ ପାଲଟିଛି। ଯାଜପୁର ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।